ହ୍ୟାଲୋ, ହାଇ, ନମସ୍କାର, welcome and welcome back to my vlog। ତ ଆଜି ହେଉଛି ବୁଧବାର, ମାନେ ମାଣବସାର ପୂର୍ବ ଦିନ। ତ ଘରର ହାଲତ, ମାନେ ଘରେ ସବୁ ଚାଲିଛି କାମ, ଧଡ଼ ଧଡ଼ ଚାଲିଛି। ତ ବି ଏବେ ସବୁ ହେଇଗଲାଣି, ଘର ପୋଛାପୋଛି ସରିଗଲାଣି। ଠାକୁର ଘରୁ ମମି ସବୁ ନେଇ ଆସିଛି। ଘରର ହାଲତ ଦେଖନ୍ତୁ, ମୋ ମମି ବି କାମରେ ଲାଗିଯାଇଛି। ତାପରେ ଠାକୁର ଘର, ଏଇ ଘର ମାଣ ବସିବ ତ ଏଠି ବି ସବୁ ରେଡ଼ି ହେଇଯାଇଛି। ଠାକୁର ବି ପୂଜା ସରିଗଲାଣି। ଦେଖନ୍ତୁ, ସବୁ ପୋଛାପୋଛି ହେଇ ପୁରା ରେଡ଼ି ଅଛୁ କାମରେ କରିବା ପାଇଁ। ମୁଁ ଗାଇସ୍ ଗାଧେଇନି, ତ ଠାକୁର ଘରୁ ଯିବିନି। ସିମେଇ ବସେଇ ଦେଇ ସେଇ ଘରେ ଏମିତି ଥୋଇ ଦେଇଛି। ତାପରେ ସବୁ କାମ ଧଡ଼ ଧଡ଼। ମାତାଶ୍ରୀ ଏଠି ଲାଗିଯାଇଛନ୍ତି କାମରେ। ତ ଠାକୁରଙ୍କର ତ ଆମର ପୁରା ଭିଡ଼ିଓ ଶୋ କରିବୁନି। ଏତିକ ଗାଇସ୍ ସଫା କରିବି, ଏଇଠି ପକେଇ ଯା ଭିତରେ ଗୋଟେ ପଡ଼ିଛି, ଏତିକ କରି ସଫା କରି। ତ ଗାଈ ରୁମ୍ କରାଯାଏନି ଠାକୁରଙ୍କ ଜିନିଷ, ତ ମମି ମନା କଲା, କାଟିଗଲା ମୋତେ। ତ ଦେଖନ୍ତୁ, ଏଇ ଟୁଙ୍ଗୁଲୁ ହେଇଛି ପୁରା ସମସ୍ତଙ୍କ ଘର। ଆମର ବି ଦାଣ୍ଡ ଫାଣ୍ଡ ସଫା ହେଇଛି, ବହୁତ କାମରେ ଲାଗିଯାଇଛି। ତ ଗାଇସ୍, ମୋତେ ମନା ହେଲା ଠାକୁରଙ୍କ ଜିନିଷ ଭିଡ଼ିଓ କରିବନି, ମୁଁ ସେଇଥିଲାଗି ଉପରକୁ ପଳେଇ। ସବୁ ଶୁଖା ହେଇଯାଇଛି। କାମ ମାନେ ପୁରା ଦେଖୁଛି, ହାତ ଫୁଲ୍ ପୁରା ସବୁ ଫପୁ ଯାହା। ଆଉ ଗାଇସ୍, ସେଠି କୁକୁର ଏଇଟାକୁ ଦେଖନ୍ତୁ, ଆମ କଣ ଭାଇ। ଗାଇସ୍, ଦେଖନ୍ତୁ, ଠିଆ ହେଇଛି, ଠିଆ ହେଇଛି, ଏଇଠି ଅଛି। ଆଉ ସମସ୍ତଙ୍କର ହେଇଛି, ସମସ୍ତଙ୍କର ସବୁ ସଫା ହେଇଯାଇଛି। ଏବେଠୁ ପୁରା କାମରେ ଲାଗିଗଲାଣି। ମୋ ମମି ମୋତେ କହିଲା ଛାତ ଓଳେଇବାକୁ, ଓଳେଇକି ଦେଇଛି, ସେଠି ଅଧା ଓଳେଇକି ଦେଇଛି। ସଦାଟା ଶୁଣିବେ, କାହିଁକିନା ମୁଁ ପକେଇନି, ପକେଇ ମାନେ ଓଳେଇନି ଭଲସେ କିଛି। ମୁଁ ସଫା ଚପା ସବୁ ଓଳେଇକି ପକେଇଛି ଧୋଇ ଧୋଇକି, ସେସବୁ କଣ ଗଳି ପଡ଼ିଲା। ଏବେ କାମରେ ଲାଗି ପଡ଼େ, ନହେଲେ ମୋ ମମି ମୋତେ ଶୋଧିବ। ତ ମୁଁ କାମ ସାରେ, ଦେଖା ହେବା। ଆଉ ଚାଲନ୍ତୁ ଯିବା, କାମ କରିବା। ଗାଇସ୍, ଗାଧେଇ ପାଧେଇ ପଳେଇ ଆସିଲି, ମାନେ ସବୁ କାମ ସାରିକି ଗାଧେଇ ପାଧେଇ ପଳେଇ ଆସିଲି। ତ ଏଠି ମୁଁ ରୋଷେଇ ବସେଇ ସାରିଲିଣି। ତ ଗାଇସ୍, ମାମା ଖାଇବା ପାଇଁ ଡାକିଲାଣି, ଖାଇବା। ତ ଚିତା ବି ମୋ ଭଉଣୀ ପକେଇବା ଷ୍ଟାର୍ଟ କଲାଣି। ଗାଧେଇକି ଆଇଲି କେତେଟା ଟାଇମ୍ କରୁଛି, 12ଟା 10 ହେଲାଣି ମୁଁ ଗାଧେଇକି ଆଇଲି। ମୁଁ ସବୁ କାମ ସାରେ। ତ ଏବେ ଯାଉଛି ଖାଇଦେବି, ଖାଇସାରିକି ଦେଖାହେଉଛି। ପଡ଼ି ସାରିଲାଣି ଆମର ଘରେ। ଆମ ଏଇଟା ଆମ ଦୁଆର ମୁହଁରେ। ଆମର ଆଗରୁ ଏଇ ଘରେ ବସିଥିଲା ମାଣ, ଏବେ ଆଉ ବସିନି, ଏପଟକୁ ପଳେଇଛି। ତ ଗାଇସ୍, ଏବେ ସବୁ ବର୍ଷା ହେଲାଣି, ଏପଟୁ ଏମିତି ଦେଖାଉଛି। ନାଇଁ, ଘର ପଟରୁ ଏପଟୁ ବାଟ ଅଛି ଆସିବାର, ଆଉ ଏଇଠୁ ପୁରା ସେ କଣ ଯାଇଯାଇଛି। ତ ଏମିତି ଏପଟ ଫିଲ୍ଅପ୍ ହେଇଗଲା ସବୁ। ତାପରେ ରାତିରେ ସେ ମୁଣ୍ଡଠୁ ଏ ମୁଣ୍ଡ, ତାପରେ ସବୁ ଦୁଆର ଆଉ ସବୁ ପଡ଼ିବ। ଦେଖିଲେ ମୁଁ କେମିତି ହେଇ ବୁଲୁଛି। ତ ଆଉ ସବୁ ବାହାର ଫାହାର ପଡ଼ିନି ତ ସବୁ ପଡ଼ିବ। ଚାଲ, ଏପଟେ ରେଡ଼ି ହେଇଯାଇଛି ସବୁ ଚିତା। ତାପରେ ବି ଏପଟେ ବି ପଡ଼ିଗଲା ସବୁ। ଏଇଟା ଆମ ଦେଇ ପିଣ୍ଡି ଘର, ଦେଇ ପିଣ୍ଡି ଘର ବି ପଡ଼ିଗଲା, ଏଠି ବି ପଡ଼ିଯାଇଛି। ତ ପାଦ ରଖିବା ପାଇଁ ଜାଗା ନାହିଁ। ହଁ, ସବୁ ଦୁଆର ମୋର ଆର୍ଟ ସରିଗଲାଣି। କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ମୁଁ ଓଲଟା ପଟେ ଆସୁଛି ନା, ପାଦ ପକେଇବାକୁ ଜାଗା ନାହିଁ। ଆମର ରେଡ଼ି ହେଇଗଲାଣି ସବୁ ସବୁଆଡ଼େ। ଏପଟେ ବି ଆହୁରି କମ୍ପ୍ଲିଟ୍ ହେଇନି। ଏଠି ପୁରା ରେଡ଼ି ହେଇଗଲା। ବିରି ଚାଉଳ ବି ବଟା ହେଇଗଲାଣି, କାଲି ବୋଉ ପାଖରେ ଦେଇଦେବା। କାମରେ ସବୁ ରାଗି ଯାଇଛନ୍ତି ସବୁ। ଦୁଆର ମୋର ଭିତରୁ ରଖ, ପାଣି ଗଳି ପଡ଼ିବ ସବୁ। ଠେମନା ଯୋଉଠି ମୁଣ୍ଡ ଯାଇ ଭିତରେ ଜାଗା ଟିକେ ଟିକେ ବାହାର କରି ହେଇଯାଇଛି। ଗାଇସ୍, ଏମିତି ସବୁ ହାଣ୍ଡି ରେଡ଼ି ଫେଡ଼ି କରି ବାସ୍ ଖାଲି ଦାଣ୍ଡରେ ପଡ଼ିବ, ଆଉ ସବୁଠି ପଡ଼ିଛି, କିଛି ବି ଛାଡ଼ି ନାହାନ୍ତି। କାଲି ଗାଇସ୍ ଆଉ ଗୋଟେ ବି ପୂଜା ଅଛି। ଯେଉଁମାନେ ଜାଣିଥିବେ ପଣ୍ଡୁ ଓଷା। ତ ମାମାର କାଲି, ମାମାର ବି ଦୁଇଟା ଏ ବର୍ଷ ଦୁଇଟା କାମ। ମା ପଣ୍ଡୁ ଓଷାରେ ବସିବ, ମାନେ ପଣ୍ଡୁ ଓଷା ତ ସେ କରୁଛି, ମାନେ ଲକ୍ଷ୍ମୀ ମା ପାଖରେ ବସିବ ଆଉ ପଣ୍ଡୁ ଓଷା କରିବ। ତ ପଣ୍ଡୁ ଓଷା ପାଇଁ ସବୁ ରେଡ଼ି କରିସାରିଛି ମମି। ଆଉ ଏଇଟା ଚଣା, ଏଇଟା କେହି ନୋଟିସ୍ କରିବେନି, ଏଇଟା ମୁଁ କରିଦେଇଛି ସେମିତି। ଆଉ ଏଇଟା କେମିତି ହେଇଛି କମେଣ୍ଟ କରିବେ ଗାଇସ୍। ଏଇ ଚିତାଟା ଆମର ଆର୍ଟ ବାଇ ଗୁଡ୍ଡୁ କରିଛି ଏଇ ଚିତାଟା। ଭାବୁଛନ୍ତି କି ମୁଁ କରିଛି? ମୋ ହାତଟା ଦେଖନ୍ତୁ, ବଟ୍ ମାନେ ମୁଁ କରିନି, ମୋ ହାତର ଅବସ୍ଥା ପଳେଇଛି। ବଟ୍ ଏଇଟା ମୁଁ କରିଛି ନା ଗାଇସ୍, ଏଟାରେ କରିଛି ଆମର ଚିନୁ ମ୍ୟାଡ଼ାମ୍। ଆଉ ସବୁ ତ ଦେଖିବେ। ଚାଲନ୍ତୁ ଦେଖିବା ମୁଁ କୋଉଠି କରିଛି। ତା ପକେଇଲି ଏ ଆଙ୍ଗୁଠିର ଅବସ୍ଥା କାହିଁ ଏମିତି ହେଇଛି? ମୋର ଆର ଅବସ୍ଥା ପଳେଇଛି। ତ ଗାଇସ୍, ଏଠି ମୁଁ ପକେଇଛି, କେବେ ପକାଏନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପକେଇଛି। ମୁଁ ଏକ ମାନେ କୋଉଦିନ ଚିତା ପକାଏନି, ଆଜି କାହିଁ ଜଷ୍ଟ ମୁଡ଼୍ ହେଲା ତ ପକେଇ ଦେଇଛି। ଭଲ ହେଇଥିଲେ କମେଣ୍ଟ। ମୋତେ ଜାଣିଛି ଭଲ ହେଇନି, ବାସ୍ ଦେଖେଇ ଦେଉଛି। ଆମ ମନ୍ଦିର ଜାଗା ପାଖରେ ମୁଁ ପକେଇ ଦେଇଛି। ତ ଚାଲନ୍ତୁ, ଏବେ ଆସିକି 9:30 ପରେ ହେଇଗଲାଣି। ତ ଗାଇସ୍, ଏବେ ଫାଇନାଲି ସବୁ ଚିତା ପଡ଼ିସାରିଲା। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ପେଣ୍ଟିଂ ପୁରା ରେଡ଼ି ହେଇଛି। ତ ପୁରା ଫାଷ୍ଟରୁ ଦେଖେଇକି ଆଣୁଛି। ତ ଲାଇଟ୍ ଫାଇଟ୍ ବନ୍ଦ କରି ଆମର ସବୁ ଶୋଇଲେଣି। ତ ଆମର ପୁରା ଏଇଠୁ ପକେଇ ନେଇଥିଲି। ଏଇଟା ମୁଁ କରିଛି, ଏଇଟା ମୋ ଦିଦି କରିଛି, ତ ସେଇଥିପାଇଁ ତ ଦେଖିଦେଲେ। ତାପରେ ଏସବୁ ବି ପଡ଼ିସାରିଛି, ଅଧା ଅଧା ହେଇଥିଲା। ଚଉରା ପାଖରେ ବି ତ ଦେଖେଇଥିଲେ। ତ ଗାଇସ୍, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଚିତା। ଘର ବି ତ ଦେଖେଇଛି। ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା ଚିତା, ଯେତିକି ଯାହା ଥିଲା। ତ ଗାଇସ୍, ଏବେ ଉପରେ ବାସ୍ ପଡ଼ିବ। ଚାଲନ୍ତୁ ଉପରକୁ। ଗାଇସ୍, ଏବେ ଫାଇନାଲି ଉପରଠୁ ତଳ ଯାଏଁ ଚିତା ପଡ଼ିବା ସରିଲା। ମାନେ ଏବେ ଟାଇମ୍ 11:30 ଉପରେ ହେଲାଣି। ତ ଗାଇସ୍, ମୁଁ ଦେଖାଉଛି ମୋ ଚିତା। ଏଇଟା ରୋଷେଇ ଘରେ ମୁଁ ପକେଇ ଦେଇଥିଲି, ଏଇଟା ମୋ ବୋଉ ପକେଇଛି। ଏମିତି ସବୁ। ଗାଇସ୍, ଏତେ ମାନେ ଏମିତି ସବୁ ଚିତା ପଡ଼ିଛି, ତଳର ତ ଦେଖେଇଛି ମୁଁ। ତ ଗାଇସ୍, ରହୁଛି, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି ଦେଖା ହେବ। ତାହେଲେ ଲଭ୍ you all.